କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ବିନ୍ଦାସ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଲା। ଭାବିଥିଲି ବ୍ଲଗ୍ ଆଣିବିନି ବୋଲି। କିଛି ଲୋକଙ୍କୁ ଏ ବ୍ଲଗ୍ ଖରାପ ବି ଲାଗିପାରେ, ଆଉ କିଛି ଲୋକଙ୍କୁ ବି ଭଲ ଲାଗିପାରେ। ଆକ୍ଚୁଆଲି ଖରାପ ଲାଗିବା ଲୋକଙ୍କୁ ମୋ ତରଫରୁ ସରି। ଯଦି ମୋ ତରଫରୁ କିଛି ଭୁଲ ହେଇଯାଇଥିବ, କିଛି ଭୁଲ କଥା କହିଦେଇଥିବି, ସେଥିପାଇଁ ମୋତେ କ୍ଷମା କରିଦେଇଥିବେ। ଆକ୍ଚୁଆଲି କିଛି ଦିନ ହେବ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ। ଯେତେବେଳେ ଦେଖିବେ ଗୋଟେ କଥା ଚାଲିଛି, କ'ଣ? ପରିକ୍ରମା ପ୍ରକଳ୍ପ ରଥ। ଆକ୍ଚୁଆଲି ସେ ଜିନିଷଟା ମୁଁ ବୁଝିପାରିନି, ପରିକ୍ରମା ପ୍ରକଳ୍ପ ରଥର ମିନ୍ସ କ'ଣ, ତା ମାନେ କ'ଣ? ମୁଁ ଗୋଟେ ରଥ ଜାଣିଛି, ରଥଯାତ୍ରା। ମୁଁ ଆଉ ଜାଣିନି କିଛି ପରିକ୍ରମା ପ୍ରକଳ୍ପ ରଥ କ'ଣ। ବହୁତ ନ୍ୟୁଜ୍ ଦେଖିଲା ପରେ ଜାଣିଲି କିଛି ଡେଭଲପ୍ ହେଉଛି ପୁରୀରେ, ସେଥିପାଇଁ କିଛି ହୋମ ଯଜ୍ଞ ହେଉଛି ଆଉ ତା ପାଇଁ ଚାଉଳ ଗୁଆ ଗାଁ ଗାଁରୁ କଲେକ୍ସନ୍ ହେଇ ସେଇଟା ଯାଉଛି। ଆକ୍ଚୁଆଲି ବହୁତ ଭାବିଲା ପରେ ବହୁତ କଷ୍ଟ ଲାଗିଲା। ଦେଖିଲା ପରେ ସେ ସିଚୁଏସନ୍ ଦେଖିଲି, ବହୁତ କଷ୍ଟ ଲାଗିଲା। ଆକ୍ଚୁଆଲି ଓଡ଼ିଆଙ୍କର ଇମୋସନ୍, ଓଡ଼ିଆ ଜାତିର ଲୋକମାନେ ଏତେ ଇମୋସନ୍, ଏତେ ଠାକୁର ପ୍ରେମୀ, ଆପଣ ବିଲିଭ୍ କରିପାରିବେନି। ସେମାନଙ୍କ ପାଖରେ ଯଦି ଗୋଟେ ଶୁଖିଲା ଗଛ ପାଖରେ ଗୋଟେ ଧୂପ ଦେଇଦିଅ ନା, ସେମାନେ ତାକୁ ବିଶ୍ୱାସ କରିଯିବେ। ଯାହା ବି ତୁମେ ଡେଭଲପ୍ କରିବା କଥା କର ୟାର, କିଛି ମନା ନାହିଁ। ତୁମେ ଓଡ଼ିଶାଟାକୁ ଏ ଟୁନିଟି ନେଇକରି ଏତେ ବଡ଼ କରିଦିଅ, ତାକୁ ବି କେହି ଅପୋଜ କରିବେନି, ତାକୁ ବି କେହି ମନା କରିବେନି, ନାଇଁ ତୁମେ ଓଡ଼ିଶାକୁ ଡେଭଲପ୍ କରନି, ଆମେ ଚାହୁଁଛୁ ଓଡ଼ିଶା ଡେଭଲପ୍ ହଉ, ଓଡ଼ିଆ ମାନେ ଜବ୍ ପାଆନ୍ତୁ, ପୁରୀ ଡେଭଲପ୍ ହଉ, ପର୍ଯ୍ୟଟକ ଆସନ୍ତୁ, ଆମ ଇକୋନୋମିଜ୍ ବଢ଼ିବ, ତାଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଓଡ଼ିଆମାନଙ୍କ ଇମୋସନ୍ ସହିତ ଖେଳ, ବହୁତ କଷ୍ଟ ଲାଗୁଛି ୟାର। ଆରେ ଯେଉଁ ରଥଯାତ୍ରା ଦେଖିବା ପାଇଁ ଲୋକ କେଉଁଠୁ ନା କେଉଁଠୁ ଆସୁଛନ୍ତି, ଆଖିରେ ଲୁହ ପଳେଇ ଆସୁଛି ସେ କଥା କହିଲା ବେଳକୁ। ଆରେ ତମେ କାଳିଆକୁ ତମେ ପୁଣି, ଆରେ ୟାର, ଦେଖିବ ଅଟୋରେ କ'ଣ ପାଇଁ ଯେ କି ଯାତ୍ରା ଚାଲିଛି ତମର? କେବେ ନିଜକୁ ପଚାର, ଶଳା କାଳିଆ ସହିତ କେତେ କ୍ଲୋଜ୍ ମାନେ। ଏମିତି କରନି ୟାର, ବହୁତ କଷ୍ଟ ଲାଗୁଛି। ଶଳା କାଳିଆକୁ ଦେଖିଲେ ଆଖିରେ ଲୁହ ପଳେଇ ଆସେ। ଆରେ ୟାର, ତମେ ତାକୁ କିଛି ନାହିଁ, କିଛି ବି କିଛି, ତମେ କିଛି ବି କର, କିଛି ଡେଭଲପ୍ କର। ତମେ କିଏ ଅପୋଜ କରିଛି ଡେଭଲପ୍ କରିବା ପାଇଁ? ତମେ ପରିକ୍ରମା ପ୍ରକଳ୍ପ କର, ତମେ ଆଉ କିଛି କର, ନୋ ପ୍ରୋବ୍ଲେମ୍ ୟାର। ଯାହାକୁ ଦେଖିବା ପାଇଁ ଶଳା ଆମେରିକା, ଲଣ୍ଡନ ସେଠୁ ଆସୁଛନ୍ତି ଲୋକ, ତମେ ତାଙ୍କୁ, ଆରେ ଆରେ ତମେ ଅଟୋରେ, ଆରେ ଟାଟା ମ୍ୟାଜିକ୍ରେ, ତା ଦେହରେ ପୁଣି କିଏ ନା ନବୀନ ସାର୍ ଆଉ ପାଣ୍ଡିଆନଙ୍କ ଫଟୋ, କାହିଁକି ୟାର? କ'ଣ ପାଇଁ ତମେ ଏମିତି କ'ଣ ହେଇଗଲେ କି ତମମାନଙ୍କ ଫଟୋ ରହିବ କାଳିଆ ପଛପଟେ? ହଁ, ଏସବୁ କ'ଣ ଚାଲିଛି? କେବେ ବି ସେମିତି କରୁନି ୟାର, ଓଡ଼ିଆମାନଙ୍କ ସହିତ ଖେଳ ଖେଳନି, ବହୁତ କଷ୍ଟ ଲାଗେ। ଆଉ ଏମିତି ଜାଗାରେ ସେମାନେ ଏମିତି ତୁମକୁ ଦେବେ ନା, ତୁମେ କେବେ ବି ମାନେ ଭୁଲି ପାରିବନି। ଆରେ ତମେ ଯାହା କରିବା କଥା କର, ଯେତେ ଡେଭଲପ୍ କରିବା କଥା କର, କେହି ମନା କରୁନାହାନ୍ତି। ଆରେ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ବଡ଼ ନେତ, ଯାହାର ଆଖି ଚକା ଆଖି ୟାର, ଯାହାର ଅବଢ଼ା ଥରେ ଖାଇବା ପାଇଁ ସୁକୁନ ମିଳେ, ଆରେ ତମେ ତା ସହିତ ଖେଳ କରୁଛ। ଆରେ ଠିକ ଅଛି, ଆରେ ଓଡ଼ିଶାର ଠାକୁର, ଓଡ଼ିଆ ଲୋକ ସେମାନେ ଏତେ ସ୍ୱାଭିମାନୀ। ତମେ କେବେ ମା ତାରିଣୀଙ୍କ ପାଖକୁ କେବେ ନଡ଼ିଆ ପଠେଇଛ ଗାଡ଼ିରେ? କେବେ ପଠେଇଛ କି? ନଡ଼ିଆଟା ଧୂପଟା ଦେଖିଦେଲେ ଯେକୌଣସି ଗାଡ଼ିବାଲାକୁ ଦେଖେଇ ଦିଅ, ସେ ନେଇକିରି ପହଞ୍ଚେଇବ ସେ ଜାଗାକୁ।
ଆରେ ୟାର, ଆମର ଦରକାର ଥିଲା, ଆମେ ଗୁଆ ଚାଉଳ ପଠେଇ ଦେଇଥାନ୍ତୁ। ତମେ ଆଣିଲ ସେ ଗୁଆ ଚାଉଳ, କଲ କ'ଣ ଯେ? କିଛି କାମରେ ଲଗେଇଛ କି? କାଳିଆ ପାଖରେ ପହଞ୍ଚିଲା କି? ତାହେଲେ କାହିଁକି ତମ ଓଡ଼ିଆମାନଙ୍କ ସହିତ ଏମିତି ନାଟକ କରୁଛ କିଛି ଭୋଟ ପାଇଁ? ଆରେ ୟାର, ତମକୁ ସେଇ ଓଡ଼ିଆମାନେ ଜିତେଇକିରି ଆଜି ଏପର୍ଯ୍ୟନ୍ତ ଆଣିଛନ୍ତି। ଆମେ ମନା କରୁନୁ କି ନା ନବୀନ ବାବୁ ତମେ ଡେଭଲପ୍ କରୁନ ବୋଲି। ଆଉ ତମେ ଡେଭଲପ୍ କରୁଛ ୟାର, ହୁଏତ ଯେତିକି ହେବା କଥା ସେତିକି ହେଇପାରୁନି। ଠିକ୍ ଅଛି, ସେ ହବ ଧୀରେ ଧୀରେ। ଆରେ ତମେ ଯଦି ଠିକ୍ କାମ କରିବନି, ଯଦି ଠିକ୍ ଡେଭଲପ୍ କରିବ, ତମେ ନିଶ୍ଚିତ ପୁଣି ଆଉଥରେ ଆସିବ, ନିଶ୍ଚିନ୍ତ। କିନ୍ତୁ କାହାର ହୃଦୟ ସହିତ ଖେଳ ଖେଳନି। ବହୁତ କଷ୍ଟ ଲାଗୁଛି ୟାର, ବହୁତ ଭଲ ପାଏ ମୁଁ, ମୋ ନିଜ କଥା କହୁଛି। ତା ସହିତ, କାଳିଆ ସହିତ ନା ହେଲା ମୋର ସମ୍ପର୍କ ଅଲଗା, ବହୁତ ଅଲଗା। ସୁକୁନ ମିଳେ ୟାର ତା ପାଖକୁ ଗଲେ। ବୁଝିପାରିବୁନି ସେ କଥା, କେବେ ଯାଇ ଥରେ ଦେଖ ନା ତା ପାଖରେ ବସିକିରି ତା ଆଖିରେ ଆଖି ମିଶେଇ କରି। ତ ଦୁଃଖ ଦୁଃଖ ଶୁଣେ ସେ। ତମେ କ'ଣ କଲ ନା ପରିକ୍ରମା ପ୍ରକଳ୍ପ ରଥ ଫୁଟ୍। ଆରେ ୟାର, ଏତେ ତଳକୁ ଖସୁଛ ତମମାନେ କାହିଁକି? ତ ତମମାନେ କ'ଣ ପାଇଁ ଏ ନାଟକ ବାଜି, କାହିଁକି ନାଟକ ବାଜି ତମର ଚାଲିଛି? ତମକୁ କିଏ ମନା କରୁଛି ଡେଭଲପ୍ କରିବା ପାଇଁ? ଆରେ ତୁ ଯେଉଁଠି ଡେଭଲପ୍ କରିବା କଥା କରୁନ ତମେ ବା। ଗୋଟେ ଥର ତମକୁ ଗୋଟେ ଭିଡ଼ିଓ ବନେଇଥିଲି, ମୋ ଘର ଜଗତସିଂହପୁର ଏରସମା ଗଡ଼ ବିଶନପୁର। କେବେ ଥରେ ଏରସମା ପାଖରୁ, ଆପଣ ଜାଣିଥିବେ ତ, ଶିଆଳି ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶା ପର୍ଯ୍ୟଟନ ମାନ୍ୟତା ପାଇଛି। କେବେ ଯାଇଛନ୍ତି ସେ ଜାଗାକୁ ଆପଣ? କେବେ ପାଦରେ ଚାଲିକରି, ଗାଡ଼ିରେ, ବାଇକ୍ରେ ଯାଇଛନ୍ତି? କେବେ ଯାଇନଥିବେ। କେବେ ଆପଣମାନଙ୍କ ମନ୍ତ୍ରୀକି ପଠେଇଛନ୍ତି? ରଘୁନନ୍ଦନ ବାବୁ ଅଛନ୍ତି ଆମର ସେପଟରେ ମନ୍ତ୍ରୀ, କେବେ ପଠେଇଛନ୍ତି? ଦେଖିଛନ୍ତି ସେ ସିଚୁଏସନ୍ କ'ଣ ଅଛି? ସେ ପର୍ଯ୍ୟଟନ ସ୍ଥଳୀ, ଖାଲି ପର୍ଯ୍ୟଟନ ସ୍ଥଳୀ ଲେଖିଦେଲେ ହେଇଯିବନି ୟାର। ସବୁ ଦେଖ, ନିଜେ ଦେଖ। ଆଉ ପାଣ୍ଡିଆନ ଫାଣ୍ଡିଆନକୁ ପଠାଅନି, ନିଜେ ଦେଖ। ତମେ ଯେଉଁମାନଙ୍କୁ ନିର୍ବାଚନରେ ଜିତେଇଛ, ସେମାନଙ୍କୁ ଦେଖାଅ, କୁହ କି କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ଓଡ଼ିଆମାନଙ୍କ ଭାବବେଗ ସହିତ ଖେଳ ଖେଳିବ, ପରିକ୍ରମା ପ୍ରକଳ୍ପ ରଥ, ତାଙ୍କ ହାର୍ଟ ସହିତ ଖେଳ ଖେଳିବ, ବହୁତ କଷ୍ଟ ଲାଗେ ୟାର ଏଇଟା, ବହୁତ କଷ୍ଟ ବି ଲାଗିଲା। ଏମିତି କେବେ କରୁନି। ତମେ ଯେତେ ଡେଭଲପ୍ କରିବା କଥା କର, ଯେତେ ଡେଭଲପ୍ କରାଉଛ କର, ଆମର ସେଇଟା ନୋ ଅବଜେକ୍ସନ୍। ଆମେ ଚାହୁଁଛୁ ଓଡ଼ିଶା ଡେଭଲପ୍ ହଉ, ବହୁତ ଡେଭଲପ୍ ହଉ, ଏତେ ଡେଭଲପ୍ ହଉ ଯେମିତି କେହି ତା ପାଖକୁ ଛୁଇଁ ପାରିବେନି, କେହି ଅପୋଜ କରିବେନି ତୁମକୁ ଡେଭଲପ୍ କରିବା ପାଇଁ। କିନ୍ତୁ ଏମିତି କରନି ଯେମିତି ଓଡ଼ିଆଙ୍କ ହାର୍ଟକୁ ବାଧିଲା ଭଳିଆ କିଛି କାମ। ସରି, ବହୁତ କାହାକୁ କଷ୍ଟ ଲାଗିବ, ମୁଁ ସେଟା କହିପାରୁନି, କିନ୍ତୁ ମୋତେ କଷ୍ଟ ଲାଗିଲା ବୋଲି ମୁଁ କହିଲି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ କହିନି। ମୁଁ ବି ନବୀନ ବାବୁକୁ ଭଲ ପାଏ, ମୁଁ ବି ନବୀନ ବାବୁକୁ ଭୋଟ ଦେଇଛି। କାହିଁକି ଯେଉଁ ଟାଇମ୍ରେ ଆମର କମ୍ୟୁନିକେସନ୍ ନଥିଲା, ସେ ଟାଇମ୍ରେ କମ୍ୟୁନିକେସନ୍ ହେଇଥିଲା। ଯେଉଁ ଟାଇମ୍ରେ ଆମ ପାଖରେ କରେଣ୍ଟ ପହଞ୍ଚି ନଥିଲା, ସେ ଟାଇମ୍ରେ ବି ଆମ ପାଖରେ ନବୀନ ବାବୁ କରେଣ୍ଟ ପଠେଇଥିଲେ ଜିତିଲା ପରେ। 99 ସୁପର ସାଇକ୍ଲୋନ୍ ପରେ ଆମର ସିଚୁଏସନ୍ ଯେଉଁ ପରିସ୍ଥିତିରେ, ଯେଉଁ ଭାବରେ ଥିଲା, ସେ ଟାଇମ୍ରେ ନବୀନ ବାବୁ ଆମକୁ ହେଲ୍ପ କରିଛନ୍ତି, ମନା କରୁନୁ। କିନ୍ତୁ ଯେତିକି ଥିଲା ସେତିକି ଆଜି ପର୍ଯ୍ୟନ୍ତ ସେତିକି ହିଁ ଅଛି। ଆରେ ତମେ ଯାହା କରିବା କଥା କର, କାଳିଆ ସହିତ କିଛି ଖେଳ ଖେଳନି। ଏମିତି କିଛି କାହା ବାଧିଲା ଭଳିଆ, ଓଡ଼ିଆକୁ ବାଧିଲା ଭଳିଆ କିଛି କାମ କରନି। ଜଗା ସହିତ ଯିଏ ଖେଳ ଖେଳିଛି, ସେ ଯେଉଁ ଥର ଖେଳ ଖେଳିଛି, ସେ ସାରଥୀ ହଉ, ସେ ପପୁ ହଉ, ତଳି ତଳାନ୍ତ ହେଇଯାଇଛନ୍ତି। ସରି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହାର୍ଟକୁ ବାଧିଥିବ, ତା ପାଇଁ ସରି। କିନ୍ତୁ ମୋତେ ବାଧିଲା ବୋଲି ମୁଁ ଏ ଭିଡ଼ିଓଟା ବନେଇଲି। ବହୁତ କଷ୍ଟ ହେଲା ୟାର। ରହୁଛି। ଯଦି ମୋ ତରଫରୁ କିଛି ଭୁଲ ହେଇଯାଇଥିବ, ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।